ନମସ୍କାର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ। ଓଡ଼ିଶାରେ ଆଜିର ଦିନକୁ ବର୍ଷର ପ୍ରଥମ ଦିନ ଭାବେ ବିବେଚନା କରାଯାଏ, ତେଣୁ ଏହାକୁ ଓଡ଼ିଆ ନବବର୍ଷ କୁହାଯାଏ। ଆଜିଠାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗତି କରନ୍ତି। ଆଜିର ଦିନକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଉଛି। ଆସାମରେ ବିହୁ, ମହାରାଷ୍ଟ୍ରରେ ଗୁଡ଼ି ପଡ଼ୁଆ ପାଳନ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପର୍ବ ପାଳନ ହେଉଛି। ତେବେ ହନୁମାନ ଜୟନ୍ତୀ ଓ ଓଡ଼ିଆ ନୂଆବର୍ଷ ପାଇଁ ଉତ୍ସବ ମୁଖର ଆମ ରାଜ୍ୟ। ମହାବୀରଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ହନୁମାନ ଚାଳିଶା ପାଠ। ଖରା ତାପରୁ ରକ୍ଷା ପାଇଁ ତୁଳସୀ ଗଛରେ ଜଳଦାନ ସହ ପଣା ଛତୁଆ ଭୋଗ ଲାଗି କରାଯିବ। ଘରେ ଘରେ ବେଲପଣା ବି ହେବ। ପୁରୀ ଶ୍ରୀମନ୍ଦିର, ସିଦ୍ଧ ମହାବୀର ଓ ଶିରୋଳି ମହାବୀରଙ୍କ ନିକଟରେ ପୂଜାର୍ଚ୍ଚନା ସହ ଜାଗା ଆଖଡ଼ାରେ ଜମିବ କୁସ୍ତି ଓ ପଣାର ଆସର। ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ମାଙ୍କ ପୂଜାର୍ଚ୍ଚନା ହେବ। କେନ୍ଦୁଝରର ଘଟଗାଁ ତାରିଣୀ ପୀଠରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ଜଗତସିଂହପୁରରେ ମା ଶାରଳାଙ୍କ ପୀଠରେ ବି ପୂଜାର୍ଚ୍ଚନା ରହିଛି। ସମ୍ବଲପୁରରେ ମା ସମଲେଇ, ରାୟଗଡ଼ାର ମା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବ। ଗଞ୍ଜାମରେ ପ୍ରସିଦ୍ଧ ମେରୁଯାତ୍ରା ବି ଅନୁଷ୍ଠିତ ହୋଇଥାଏ। ସେହିପରି ବିଭିନ୍ନ ହନୁମାନ ମନ୍ଦିରରେ ପୂଜାପାଠ ସହ ପଣା ଭୋଗ ଲାଗି କରାଯିବ। ହେଲେ ରାଜ୍ୟରେ ପୁଣି ଥରେ ବଢୁଥିବା କରୋନା ସଂଖ୍ୟାକୁ ଦେଖି ରାଜଧାନୀ ଭୁବନେଶ୍ୱରରେ ପଣା ସଂକ୍ରାନ୍ତି ଉପରେ ଲାଗିଛି କଟକଣା। ଆଉ ସଂକ୍ରାନ୍ତିରେ କୌଣସି ପ୍ରକାରରେ ମନ୍ଦିରରେ ଗହଳି ନ କରିବାକୁ ବିଏମ୍ସି କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ସାଙ୍ଗକୁ ମନ୍ଦିର ହେଉ କି ଅନ୍ୟ କୌଣସି ସାର୍ବଜନୀନ ସ୍ଥାନରେ ପଣା ବାଣ୍ଟିବା ବା ଆୟୋଜନ କରିବା ଉପରେ ବି କଟକଣା ଲାଗିଛି। ଯଦି କୌଣସି ସ୍ଥାନରେ ଏହି ନିୟମ ଉଲ୍ଲଂଘନ କରିବା ଦେଖିବାକୁ ମିଳେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। ମନ୍ଦିରରେ କୌଣସି ପ୍ରକାରର ଗହଳି ନ କରି ନିରାଡମ୍ବର ଭାବେ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳନ କରିବାକୁ ରହିଛି ନିର୍ଦ୍ଦେଶ। ସେପଟେ ରାଜ୍ୟର ବିଭିନ୍ନ ମନ୍ଦିରରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର କଟକଣା ଜାରି ହୋଇଛି। ତେବେ ଆମ ସହିତ ଆମ ପ୍ରତିନିଧି ନିରୁପମା ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ସାମଗ୍ରିକ ଭାବରେ ଭୁବନେଶ୍ୱରର କେଉଁ ସବୁ ମନ୍ଦିରର କି ପ୍ରକାର କଟକଣା ଦେଖିବାକୁ ମିଳୁଛି ଏବଂ କ'ଣ ନୀତିକାନ୍ତି ରହିବ?
ନିଶ୍ଚିତ ଭାବରେ ଅଭିନ୍ନ, ଯଦି ଆମେ କହିବା ଆଜି ହେଉଛି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି, ଯାହାକୁ ହନୁମାନ ଜୟନ୍ତୀ ରୂପ ଭାବରେ ମଧ୍ୟ ପାଳନ କରାଯାଇଥାଏ। କିନ୍ତୁ କୋଭିଡକୁ ଦେଖିବା ଯଦି ଆମେ ଯିବା, ସମସ୍ତ ମନ୍ଦିର ବିଏମସି ଏରିଆରେ ଥିବା ସମସ୍ତ ମନ୍ଦିରକୁ ବନ୍ଦ କରିଦିଆଯାଇଛି। ବିନା ଭକ୍ତରେ ପୂଜାର୍ଚ୍ଚନା କରିବା ପାଇଁ ଯାହା ବିଏମସିର ନିର୍ଦ୍ଦେଶାବଳୀ ରହିଥିଲା, ସେହି ହିସାବରେ ବର୍ତ୍ତମାନ ଆମେ ରାମ ମନ୍ଦିରରେ ଆସି ପହଞ୍ଚିଛୁ ଏବଂ ରାମ ମନ୍ଦିରରେ ଯାହା କୁହାଯାଇଥିଲା ଯେ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ ଏବଂ ଆପଣମାନେ ସିଧାସଳଖ ଦେଖିପାରୁଥିବେ କେବଳ ପୂଜାର୍ଚ୍ଚନା ହିଁ କରାଯାଉଛି ଏବଂ ସମସ୍ତ ମନ୍ଦିର ପ୍ରାଙ୍ଗଣ ଯଦି ଆମେ ଦେଖିବା ଖାଲି ରହିଛି। ଜଣେ ମଧ୍ୟ ଭକ୍ତଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇ ନାହିଁ। ଯାହା ବିଏମସିର ଗାଇଡଲାଇନ ଥିଲା ଯେ ସମ୍ପୂର୍ଣ୍ଣ ବିନା ଭକ୍ତରେ କେବଳ ପୂଜାର୍ଚ୍ଚନା କରାଯିବ, ଯାହା ବିଧିବିଧାନ ରହିଛି ତାହା ହେବ। ଆମେ ଯଦି ବିଗତ ବର୍ଷମାନଙ୍କରେ ଦେଖିବା, ରାମ ମନ୍ଦିରରେ ହନୁମାନଙ୍କର ମନ୍ଦିର ବି ମଧ୍ୟ ଯେହେତୁ ରହିଛି, ହନୁମାନ ଜୟନ୍ତୀ ବେଶ ଧୁମଧାମରେ ପାଳନ କରାଯାଇଥାଏ ଏବଂ ଭକ୍ତଙ୍କର ସୁଅ ମଧ୍ୟ ଛୁଟେ ଆଜି ଦିନରେ ଦର୍ଶନ କରିବା ପାଇଁ। ବାହାରେ ପଣା ମଧ୍ୟ ବାଣ୍ଟା ଯାଇଥାଏ। ବିଭିନ୍ନ ଅନୁଷ୍ଠାନ କହିବା, ଏନଜିଓ କହିବା, ସାଧାରଣ ଲୋକଙ୍କୁ ପଣା ପିଆଇଥାନ୍ତି ଏବଂ ଖୁସି ଆନନ୍ଦର ସହିତ ଆଜିର ଦିନକୁ ଆମେ ଯଦି କହିବା ପାଳନ କରିଥାନ୍ତି। କିନ୍ତୁ ଗତ ବର୍ଷ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଯଦିଓ ଗତ ବର୍ଷ ଏହି ସମୟରେ ଲକଡାଉନ ସଟଡାଉନ ର ସ୍ଥିତି ଥିଲା, କୌଣସି ପ୍ରକାର ମନ୍ଦିରକୁ ଖୋଲା ଯାଇନଥିଲା କି କୌଣସି ପ୍ରକାର ବିଧିବିଧାନ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ବିଧିବିଧାନ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ବିନା ଭକ୍ତରେ। ଭକ୍ତମାନେ ଆସିବେ ନାହିଁ, ଭକ୍ତମାନେ ପୂଜା କରିବେ ନାହିଁ ଏବଂ ଯେଉଁମାନେ ମଧ୍ୟ ରହିବେ ସେମାନେ ମଧ୍ୟ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ହାତ ସାନିଟାଇଜ କରିବେ, ତାକୁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି ବିଏମସି। ସେ ତାକୁ ନେଇ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ସକାଳର ଯେଉଁ ପୂଜା ଥିଲା ତାହା ମଧ୍ୟ ଶେଷ ହୋଇଛି ଏବଂ ବାହାରୁ ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ କେବଳ ବାହାରେ ମୁଣ୍ଡିଆ ମାରି ମନ ବୁଝେଇ ଫେରି ଯାଉଛନ୍ତି। ଏବଂ ଯାହା ଲୋକଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ଯେହେତୁ ମନ୍ଦିର ବନ୍ଦ ରହିଛି, ମନ ବୁଝୁନାହିଁ, ମନ୍ଦିର ବାହାରୁ ସେମାନେ ଆସି ମୁଣ୍ଡିଆ ମାରି ଯାଉଛନ୍ତି। କାରଣ ଗତ ବର୍ଷ ମଧ୍ୟ ଏଭଳି ସ୍ଥିତି ଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇ ସମାନ ସ୍ଥିତି ରହିଛି। ନିଶ୍ଚିତ ଭାବରେ ଭଗବାନ କେଉଁଠି ନା କେଉଁଠି ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ ଏବଂ ଆର ବର୍ଷକୁ ନିଶ୍ଚିତ ଭାବରେ ସେମାନେ ଭଲ ଭାବରେ ଯେମିତି ପର୍ବପର୍ବାଣୀ ପାଳନ କରନ୍ତୁ। କାରଣ ଗତ 2 ବର୍ଷ ହେବ ଯଦି ଆମେ ଦେଖିବା, 2 ବର୍ଷ ହେବ ସମସ୍ତ ପର୍ବପର୍ବାଣୀ କରୋନା ପାଇଁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଫିକା ପଡ଼ିଯାଇଛି ଏବଂ ଆଜି ମଧ୍ୟ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଯାହା କୁହାଯାଉଛି ତାହା ମଧ୍ୟ ଫିକା ପଡ଼ିଛି ଏବଂ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ତମାମ ସୂଚନା ପାଇଁ। ଆମ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯାହା ସୂଚନା ଦେଉଛନ୍ତି ଶ୍ରୀରାମ ମନ୍ଦିର ପରିସରରୁ, ଆପଣ ଦେଖିପାରୁଛନ୍ତି ଭକ୍ତଶୂନ୍ୟ ରହିଛି ମନ୍ଦିର ପ୍ରାଙ୍ଗଣ ଏବଂ ଏହାରି ଭିତରେ ନୀତିକାନ୍ତି ଚାଲିଛି। ମହାବିଷୁବ ସଂକ୍ରାନ୍ତିର ଇଏ ହେଉଛି ଚିତ୍ର। ଭକ୍ତ ଆସୁଛନ୍ତି, ବନ୍ଦ ଗେଟ୍ ବାହାରୁ ହିଁ ମୁଣ୍ଡିଆ ମାରୁଛନ୍ତି ଏବଂ ଭିତରେ ନୀତିକାନ୍ତି ଚାଲିଛି ଏବଂ ସାରା ରାଜ୍ୟର ଅଧିକାଂଶ ମନ୍ଦିର ଗୁଡ଼ିକରେ ସମାନ କଟକଣା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରେ ବି କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜାରି ହୋଇଛି କଟକଣା। ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜ୍ କରାଯିବ। କେବଳ ପୂଜକମାନେ ରୀତିନୀତିରେ ପୂଜା କରିପାରିବେ। ଜିଲ୍ଲାର ସମସ୍ତ ପାର୍କ, ବେଳାଭୂମି, ହ୍ରଦ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲାରେ ପାଳନ ହେବ ନାହିଁ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି। ଯେଉଁମାନେ ଏହି ନିୟମକୁ ଅବମାନନା କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରେ ପଣା ସଂକ୍ରାନ୍ତି ନେଇ ଜାରି ହେଲା କଟକଣା। କଟକଣା ଉଲ୍ଲଂଘନ କରି କୌଣସି ଜାଗାରେ ଲୋକେ ଜମା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପର୍ବ ପାଳନ ବେଳେ କେତେକ ଲୋକେ ରହିବେ ସେ ନେଇ ଉଲ୍ଲେଖ ରହିଛି। ପୁରୀର ଜାଗା ଆଖଡ଼ାମାନଙ୍କରେ ମଧ୍ୟ କୋଭିଡ ନିୟମ ମାନି ପର୍ବ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଚନ୍ଦନପୁରର ଶିରୁଳି ମହାବୀର ମନ୍ଦିରରେ ମଧ୍ୟ 144 ଧାରା ଜାରି କରାଯାଇଥିବା ବେଳେ କେବଳ ମନ୍ଦିରରେ ସେବକଙ୍କ ଛଡ଼ା ଆଉ କାହାରିକୁ ଦର୍ଶନ ପାଇଁ ଅନୁମତି ନାହିଁ। ତେଣୁ ସମସ୍ତେ କୋଭିଡ ନିୟମ ଅନୁପାଳନ କରିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ମହାରାଷ୍ଟ୍ରରେ ଲାଗୁ ହେବନି ଲକଡାଉନ, କିନ୍ତୁ ସାରା ରାଜ୍ୟରେ ଲାଗୁ ହେଲା 144 ଧାରା। ଆଜି ରାତି 8ଟାରୁ 15 ଦିନ ପାଇଁ ଜୋରଦାର ହେବ କଟକଣା। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସେବା ପାଇଁ ଅନୁମତି ରହିଛି। ରାଜ୍ୟରେ ସବୁ ସର୍ବସାଧାରଣ ସ୍ଥାନ ବନ୍ଦ ରହିବ। ସାଧାରଣ ଲୋକଙ୍କ ପାଇଁ ସାଧାରଣ ପରିବହନ ବ୍ୟବସ୍ଥାକୁ ବନ୍ଦ ରଖାଗଲା। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀଙ୍କୁ ନେଇ ଚାଲିବ ସାଧାରଣ ପରିବହନ ବ୍ୟବସ୍ଥା। ଅତ୍ୟାବଶ୍ୟକ କାମ ପାଇଁ ଥିବା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କାମ କରିବେ। କରୋନା ମୁକାବିଲା ରାଜ୍ୟ ସରକାରଙ୍କ ପାଇଁ ଏକ ପ୍ରମୁଖ ଆହ୍ୱାନ। କିନ୍ତୁ ଦ୍ରୁତ ସଂକ୍ରମଣ ସମସ୍ୟା ହେଉଛି। ମେଡିକାଲ, କୋଭିଡ ସେଣ୍ଟର ସବୁଠି ଅତ୍ୟଧିକ ଚାପ ପଡୁଛି। ଅକ୍ସିଜେନର ଅଭାବ ଦେଖାଦେଲାଣି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ। ମୁମ୍ବାଇ ସ୍ଥିତ ନାଲାସୋପାରାରେ ଅଭାବନୀୟ ଘଟଣା। ଅକ୍ସିଜେନ ଅଭାବରୁ 3 କରୋନା ରୋଗୀଙ୍କ ମୃତ୍ୟୁ। ନାଲାସୋପାରାର ବିନାୟକ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 3 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ପରିଜନ ହସ୍ପିଟାଲରେ ପାଟିତୁଣ୍ଡ କରିଥିଲେ। ତେବେ ହସ୍ପିଟାଲରେ ଏହା ପ୍ରଥମ ଘଟଣା ନୁହେଁ। ଅକ୍ସିଜେନ ଅଭାବରୁ ଏପର୍ଯ୍ୟନ୍ତ 7 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇସାରିଥିବା ମୃତକଙ୍କ ପରିବାର ଲୋକେ କହିଛନ୍ତି। ଏହି ମାମଲାରେ ନାଲାସୋପାରା ବିଧାୟକ କ୍ଷିତୀଶ ଠାକୁର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି। ଛତିଶଗଡ଼ରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଛତିଶଗଡ଼ ସରକାର। କରୋନା ସଂକ୍ରମଣରେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହେବ ତାଙ୍କ ପରିବାର ଲୋକଙ୍କୁ 2500 ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଶବର ଷ୍ଟୋରେଜ ଓ ଶବ ବୋହିବା ନାଁରେ ନିଆଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ସଚିବ ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ଏହି ନିର୍ଦ୍ଦେଶ ବିରୋଧରେ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବିଜେପି ମଧ୍ୟ ବିରୋଧ କରିଛି। ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ବିଜେପି ରାଜଭବନରେ ଅଭିଯୋଗ କରିଛି। ସୋମବାର ଛତିଶଗଡ଼ ସରକାର ଘରୋଇ ହସ୍ପିଟାଲରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ନୂଆ ଦର ନିର୍ଦ୍ଧାରିତ କରିଥିଲେ। ନିର୍ଦ୍ଦେଶ ଅନୁଯାୟୀ ଏନ୍ବିଏଚ୍ ମାନ୍ୟତାପ୍ରାପ୍ତ ଘରୋଇ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରତିଦିନ 6200 ଟଙ୍କା ଦେବାକୁ ପଡ଼ିବ। ଛତିଶଗଡ଼ରେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି। ସଂକ୍ରମଣ ରୋକିବାକୁ ଛତିଶଗଡ଼ରେ ଆଉ ଏକ ପ୍ରୟାସ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରାୟପୁରର ଏକ ଇଣ୍ଡୋର ଷ୍ଟାଡିୟମକୁ ଅସ୍ଥାୟୀ କୋଭିଡ କେୟାର ସେଣ୍ଟରରେ ପରିଣତ କରାଯାଇଛି। ଏଥିରେ 370 ଶଯ୍ୟା ସହ 200 ଅକ୍ସିଜେନ କନସେନ୍ଟ୍ରେଟର, 120 ଅକ୍ସିଜେନ ପାଇପ୍ ଓ 70 ସାଧାରଣ ବେଡ୍ ରହିଛି। ରାୟପୁରରେ ତୁରନ୍ତ 1000 ଅକ୍ସିଜେନ ବେଡ୍ର ଆବଶ୍ୟକତା ଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ରାୟପୁର କମିଶନର ଅବିନାଶ ଚତୁର୍ବେଦୀ କହିଛନ୍ତି। ଲୋକଙ୍କ ଜୀବନ ରକ୍ଷା ପାଇଁ ଏଭଳି ପ୍ରୟାସ ଜାରି ରହିବ। ହେଲେ ଲୋକ ମଧ୍ୟ କୋଭିଡ ନିୟମ ପାଳନ କରି ସରକାରଙ୍କୁ ସହଯୋଗ କରିବା ଉଚିତ ବୋଲି ସେ କହିଛନ୍ତି।
4 दिन के अंदर हमने करीब 130 बिस्तरों की ऑक्सीजन पाइपलाइन खींची है।
करीब 216 ऑक्सीजन कंसंट्रेटर हैं, जैसे मेरे पीछे रखा हुआ है, ऐसा आप देख सकते हैं। इस तरह ये पूरी एक फैसिलिटी डेवलप की गई है जो 370 बिस्तर की है, जिसमें जैसे मैंने बताया कि करीब 200 ऑक्सीजन कंसंट्रेटर होंगे और 130 ऑक्सीजन पाइपलाइन होंगी और करीब 70 सामान्य बिस्तर भी होंगे।
देखिए, अभी जो जिस टाइप से केसेस बढ़ रहे हैं, लोगों को हाइपोक्सिया हो रहा है, ऑक्सीजन की बहुत कमी हो रही है, शहर में भी ऑक्सीजन की कमी हो रही है। इस बेसिस पे लास्ट ईयर भी हमने ये जो सेंटर स्टार्ट किया था, उस टाइम यहाँ पर ऑक्सीजन की उतनी सुविधा नहीं थी, पर इस बार 370 बेडेड हम लोग जो बनाए हैं वो सारे ऑक्सीजन सिलेंडर्स।
ଦେଶରେ ଟୀକାର ଅଭାବ ନାହିଁ, ଅଭାବ ହେଉଛି ବିଭିନ୍ନ ରାଜ୍ୟରେ ଯୋଜନା ଓ ସମନ୍ୱୟର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣଙ୍କ ସୂଚନା ଅନୁଯାୟୀ ଯୋଜନା ଓ ସମନ୍ୱୟ ଅଭାବ ଯୋଗୁଁ ଟୀକା ନଷ୍ଟ ହେଉଛି, ଏହାକୁ ରୋକାଯିବା ଦରକାର। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ 13,10,90,000 ଡୋଜ୍ ଟୀକା ପଠାଇଛନ୍ତି। ସେଥିମଧ୍ୟରୁ ବିଭିନ୍ନ ରାଜ୍ୟରେ 8ରୁ 9% ଟୀକା ନଷ୍ଟ ହୋଇଛି। ନଷ୍ଟ ହୋଇଥିବା ଟୀକାକୁ ମିଶାଇ ଏପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ 11 କୋଟି 43 ଲକ୍ଷ ଡୋଜ୍ ଟୀକା ଦିଆସରିଲାଣି। ଅର୍ଥାତ୍ ବର୍ତ୍ତମାନ ବି ବିଭିନ୍ନ ରାଜ୍ୟରେ 1,67,20,000ରୁ ଅଧିକ ଟୀକା ଉପଲବ୍ଧ ରହିଛି। ଏପ୍ରିଲ ମାସ ଶେଷ ସୁଦ୍ଧା କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଆଉ 2,01,22,960 ଡୋଜ୍ ଟୀକା ପଠାଇବେ।
हमने अभी तक 13,10,90,000 डोजेज राज्य सरकारों को और संघ शासित क्षेत्रों को दी हैं। 13 करोड़ 10 लाख। अनेक ऐसे राज्य हैं जहां आज भी 8 या 9% वेस्टेज है। तो अगर वेस्टेज को मिला दें और कंजम्पशन को देखें तो राज्यों ने 11 करोड़ 43 लाख डोजेज का इस्तेमाल किया। राज्यों के पास जो उपलब्धता है उसकी संख्या 1,67,20,000 से अधिक है। अभी से लेकर अप्रैल माह के अंत तक जो सप्लाई राज्य सरकारों को और संघ शासित क्षेत्रों को प्राप्त होगी वो 2,01,22,960। तो इससे ये स्पष्ट होता है कि समस्या बेहतर प्लानिंग की है, समस्या डोजेस के अभाव की नहीं है।
କରୋନା ସଂକ୍ରମଣ ରୋକିବାକୁ ହେଲେ ସୀମାରେ ହେବାକୁ ପଡ଼ିବ ସଜାଗ। ଖାସ୍ କରି ଛତିଶଗଡ଼ ପଟୁ ଅଧିକ ସଂକ୍ରମଣ ଆଶଙ୍କା ଥିବାରୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ, ବ୍ଲକିଂ ଓ ସ୍କ୍ରିନିଂ କଡ଼ାକଡ଼ି କରାଯାଇଛି। ପୋଲିସ, ସ୍ୱାସ୍ଥ୍ୟ, ରାଜସ୍ୱ ଓ ପରିବହନ ବିଭାଗ ମଧ୍ୟ ଯାଞ୍ଚରେ ଲାଗିପଡ଼ିଛନ୍ତି।
ଆନ୍ଧ୍ରକୁ ଲାଗିଛି ରାୟଗଡ଼ା। ସଂକ୍ରମଣ ବଢ଼ିବା ଆଶଙ୍କାରେ ସତର୍କ ପ୍ରଶାସନ। ଜିଲ୍ଲା ସୀମାରେ ମିଳିତ ଯାଞ୍ଚ କରୁଛନ୍ତି ପୋଲିସ, ସ୍ୱାସ୍ଥ୍ୟ, ରାଜସ୍ୱ ଓ ପରିବହନ ବିଭାଗ ଅଧିକାରୀ। ସୀମା ଦେଇ ଯାଞ୍ଚ କରୁଥିବା ଯାତ୍ରୀଙ୍କର ପଞ୍ଜୀକରଣ ସହ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସହରର ଦୁଇଟି ସିନେମା ହଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ପଜିଟିଭ ବାହାରିବା ପରେ ମହିଳା ମହାବିଦ୍ୟାଳୟ ଓ ଗୁଣୁପୁର ଜିଆଇଇଟି ୟୁନିଭର୍ସିଟିକୁ ମଧ୍ୟ ବନ୍ଦ କରାଯାଇଛି। ବଜାର ଘାଟରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଉଛି। ନବରଙ୍ଗପୁର ଜିଲ୍ଲାର 65ଟି ଗାଁ ଲାଗିଛି ଛତିଶଗଡ଼ ସୀମାକୁ। ନାଇଟ୍ କର୍ଫ୍ୟୁ ପରେ ସୀମା ସିଲ୍ କରି ସଂକ୍ରମଣ ରୋକିବାକୁ ପଦକ୍ଷେପ ନେଇଛି ପ୍ରଶାସନ। ସୀମାବର୍ତ୍ତୀ ଗାଁର ଲୋକେ ମଧ୍ୟ ସତର୍କ ହୋଇଛନ୍ତି। ଗାଁ ଗାଁ ବୁଲି ଲୋକମାନଙ୍କୁ ସ୍ଥାନୀୟ ଜନପ୍ରତିନିଧିମାନେ ସତର୍କ କରାଉଛନ୍ତି।
ଛଅଟା ବ୍ଲକର ସରପଞ୍ଚ ଏବଂ ପିଆର୍ଆଇ ମେମ୍ବର୍ସ ଏବଂ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସଚେତନ କରାଇଛୁ। ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଡିଟେଲ୍ ପାର୍ଟିକୁଲାର ସେମାନେ ନୋଟ୍ କରୁଛନ୍ତି ଏବଂ ତାଙ୍କୁ ହୋମ୍ ଆଇସୋଲେସନ୍ ରହିବା ପାଇଁ କିମ୍ବା ତାଙ୍କର ଯାହା କିଛି ବି ଚେକିଂ କରିବା କଥା ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାଉଛନ୍ତି।
ମଝିରେ ବ୍ଲକ ସ୍ତରର ମିଟିଂ ହେଇଥିଲା ସିଲ୍ କରିବା ପାଇଁ। ଏବେ ସିଲ୍ କରିବାରୁ ଅଞ୍ଚଳଟା ଟିକେ ଭଲ ଅଛି। ଯେଉଁମାନେ ଛତିଶଗଡ଼ ଯାଉଛନ୍ତି ଆସୁଛନ୍ତି, ସେ ଆମମାନଙ୍କୁ ପଚାରୁଛନ୍ତି। ଯେଉଁମାନେ ସରପଞ୍ଚରେ ଦାୟିତ୍ୱ ଅଛନ୍ତି, ପିଓ ଅଛନ୍ତି, ସେମାନେ ପଚାରି କରି ଇନକ୍ୱାରି କଲା ପରେ ଛଡ଼ା ହେଉଛି।
ଝାରସୁଗୁଡ଼ା ପାଇଁ ବଢ଼ିଛି ଅଧିକ ଟେନସନ୍। ସୀମାବର୍ତ୍ତୀ ଗାଁ ଗଣ୍ଡାରେ ସ୍ୱତନ୍ତ୍ର ନଜର ରଖିବାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗାଁ କଲ୍ୟାଣ ସମିତିକୁ ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ସୀମା ଦେଇ ଆସୁଥିବା ପ୍ରବାସୀଙ୍କ ସ୍କ୍ରିନିଂ, ଟେଷ୍ଟିଂ ସହ କ୍ୱାରେଣ୍ଟାଇନ୍ ନିୟମ କଡ଼ାକଡ଼ି କରାଯାଇଛି। ଛତିଶଗଡ଼ରୁ ଝାରସୁଗୁଡ଼ାକୁ ଆସୁଥିବା ଚାରିଟି ରାସ୍ତାକୁ ସିଲ୍ କରିଦିଆଯାଇଛି। ଅନ୍ତରାଜ୍ୟ ବସ୍ ସେବା ବନ୍ଦ ହେବା ପରେ କନକତୋରାଠାରେ ଝାରସୁଗୁଡ଼ାର ବସ୍ଗୁଡ଼ିକ ଅଟକି ରହୁଛନ୍ତି। ସେଠାରୁ 30 ମିଟର ଦୂରକୁ ଯାଇ ଲୋକେ ବସ୍ ବଦଳାଇ ଛତିଶଗଡ଼କୁ ଯାଉଛନ୍ତି।
ସାଧାରଣ ପରିବହନ ବ୍ୟବସ୍ଥା ତ ବନ୍ଦ କରାଯାଇଛି। ବ୍ୟକ୍ତିଗତ ଗାଡ଼ିରେ ଯେଉଁମାନେ ଆସୁଛନ୍ତି ତାଙ୍କଠୁ ଦୁଇଟି କଥା ମାଗିବା। ପ୍ରଥମ କଥା ହେଉଛି ଗତ 72 ଘଣ୍ଟା ଭିତରେ ସେମାନେ କୋଭିଡ଼ ଟେଷ୍ଟ କରେଇ ତାଙ୍କର ନେଗେଟିଭ୍ ଆସିଛି କି ନାହିଁ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଭ୍ୟାକ୍ସିନେସନ୍ ଦୁଇଟି ଦଫାରେ ତାଙ୍କର ସରିଛି କି ନାହିଁ।
ଓଡ଼ିଶାରେ କୌଣସି ଗାଡ଼ି ବିନା ଚେକ୍ରେ ଆସୁନାହିଁ। ଯେଉଁମାନେ ଆସୁଛନ୍ତି ତାଙ୍କର ଯେଉଁ ଚେକପୋଷ୍ଟ କନକତୋରା, ତାଙ୍କର ଯେଉଁ ହାଇୱେ ରାୟପୁର ଯେଉଁ ଚେକପୋଷ୍ଟ ପାଖରୁ ଯେଉଁମାନେ ଓଡ଼ିଶା ବର୍ଡ଼ର ପର୍ଯ୍ୟନ୍ତ ଆସୁଛନ୍ତି, ସେଇମାନେ ଯାହା ଯିବା ଆସିବା କରୁଥିଲେ, କିନ୍ତୁ ଆମର କୌଣସି ଚେକ୍ ନହେଲେ ଗାଡ଼ିକି ଛଡ଼ାଯାଉନି।
ସୁନ୍ଦରଗଡ଼ରେ ସଂକ୍ରମଣ ସ୍ଥିତି ସାଂଘାତିକ। 2 ସପ୍ତାହରେ 2100 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ ସୀମାକୁ ଲାଗିଥିବା ବାଲିଶଙ୍କରା, ଲେଫ୍ରିପଡ଼ା ଓ ହେମଗିରି ବ୍ଲକର ଅଧିବାସୀଙ୍କୁ ଅଧିକ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଏସବୁ ସ୍ଥାନରେ ଚେକିଂ, ବ୍ଲକିଂ ବଢ଼ାଇ ଦିଆଯାଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରୋଡ୍ ଶୋ କରିବା ସହିତ ବିଭିନ୍ନ ସ୍ଥାନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ପ୍ରତାପ ଡେଲାଙ୍ଗ ବ୍ଲକର ଜେନାପୁର, ଇନ୍ଦିପୁର, ଧାନକେରା, ମୁନିନ୍ଦା, ସୃଜନପୁର ଓ ପିପିଲି ଏନ୍ଏସିରେ ପ୍ରଚାର ମଙ୍ଗ ଧରିବେ। ସେହିପରି ଅପରାଜିତା ପିପିଲିର ଆରୁହା, ଜଗନ୍ନାଥପୁର, ନୂଆଶାସନ, କୁଳଶେଖରପାଟଣା, ରୂପଦେଇପୁରରେ ପ୍ରଚାର କରି ଆଶ୍ରିତଙ୍କ ପାଇଁ ଭୋଟ ମାଗିବେ। ସେହିପରି ବିଜେଡି ବାଇକ୍ ରାଲି ଓ ମହିଳା ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ଥିବାବେଳେ କଂଗ୍ରେସ ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ପ୍ରଚାର ମଙ୍ଗ ଧରିଛନ୍ତି। ତେବେ ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ଯେଉଁ ସବୁ ପ୍ରଚାର କାର୍ଯ୍ୟକ୍ରମ ରହିଛି, କ'ଣ ଅପଡେଟ୍ ସୂଚନା ରହୁଛି, ପ୍ରଚାର କେତେବେଳେ ଆରମ୍ଭ ହେବ?
ହଁ, ଦେଖନ୍ତୁ ଅଭିନୟ, ନିଶ୍ଚିତ ଯଦି କହିବା, ଯେହେତୁ ଆଉ ମାତ୍ର 2 ଦିନ ହାତରେ ରହିଲା, ଆଜି ଏବଂ କାଲି ପ୍ରଚାର ହବ ଏବଂ ପ୍ରଚାର ଶେଷ ହବ। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ମାନେ ସେମାନେ ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ହେଭିୱେଟ୍ ନେତାଙ୍କର ଗୋଟେ ପ୍ରକାର କହିବାକୁ ଗଲେ ପିପିଲିରେ ଭିଡ଼ ଲାଗିଛି। ଭର୍ଚୁଆଲ ରାଲି, ଭର୍ଚୁଆଲ ମିଟିଂ ପରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ଆଉ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଏମାନେ ବିଜେପି ପାଇଁ ମଧ୍ୟ ପ୍ରଚାର ଜୋରଦାର କରୁଥିବା ବେଳେ କଂଗ୍ରେସ ପାଇଁ ଜୟଦେବ ଜେନା, ରମେଶ ଜେନା ଏବଂ ବିଭିନ୍ନ ଯୋଉ କଂଗ୍ରେସର ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ପ୍ରଚାର କରୁଛନ୍ତି। ଆଜି ଯାହା ସୂଚନା ରହିଛି, ପ୍ରତାପ ଷଡ଼ଙ୍ଗୀ ଜିଲ୍ଲାଙ୍କର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବେ ଏବଂ ପାଖାପାଖି 10ଟାରୁ ତାଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ ଏବଂ ବିଶେଷ କରି ଶ୍ରୀକୃଷ୍ଣପୁର, ଇନ୍ଦିପୁର, ଧାନକେରା, ମୁନିନ୍ଦା ଏଇ ଅଞ୍ଚଳରେ ପ୍ରଚାର କାର୍ଯ୍ୟ ସେ କରିବେ ଏବଂ ଯେହେତୁ ରହିଛି ଗୋରଡ଼ିଆ ଏବଂ ହାଟ ଡେଲାଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ତାଙ୍କର ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଯୋଉ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପିପିଲି ଯେହେତୁ ବିଜେଡିର ଗୋଟେ ପିପିଲି ବ୍ଲକ, ପିପିଲି ପାଇଁ ବିଜେଡି ଗୋଟେ ଗଡ଼ ରହିଛି, ଭୋଟର ବ୍ୟବଧାନ ଏଠି ମଧ୍ୟ ବେଶୀ ମିଳିଥାଏ। ସେଥିପାଇଁ ଏଇ ଗଡ଼କୁ କିଭଳି ଭାବରେ ବିଜେପି ଅକ୍ତିଆର କରିବ, ଏଥିପାଇଁ ମଧ୍ୟ ଘନ ଘନ ମିଟିଂ ହଉଛି, ବୈଠକ ହଉଛି ଏବଂ ପ୍ରଚାର ମଧ୍ୟ ଚାଲିଛି। ଏଠି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆଜି ମଧ୍ୟ ପ୍ରଚାର କରିବେ। ଜଗନ୍ନାଥପୁର, ମାଳିବରାଇ, କଣ୍ଟି, ରୂପଦେଇପୁର ବିଭିନ୍ନ ପଞ୍ଚାୟତରେ ସେ ପ୍ରଚାର କରିବେ। ଏବଂ ଯଦି କହିବା, ବିଜେଡି ମଧ୍ୟ ମହିଳା ସମାବେଶ କରୁଛି ଏବଂ ବାଇକ୍ ରାଲି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷେ ଯେହେତୁ କଂଗ୍ରେସର ଯିଏ ରହିଛନ୍ତି ପ୍ରାର୍ଥୀ ଅଜିତ ମଙ୍ଗରାଜ, ସେ ଅସୁସ୍ଥ ଅଛନ୍ତି। ସେଇ ଅସୁସ୍ଥତା କାରଣରୁ ତାଙ୍କ ପାଇଁ କଂଗ୍ରେସର ବରିଷ୍ଠ ନେତା ସୁର ରାଉତଙ୍କ କଥା କୁହନ୍ତୁ, ଜୟଦେବ ଜେନା ପୂର୍ବତନ ପିସି ସଭାପତିଙ୍କ କଥା କୁହନ୍ତୁ, କିମ୍ବା ଯୋଉ ରହିଛନ୍ତି ଆମର ତାରା ବାହିନୀପତି ବିଧାୟକ, ସିଏ ମଧ୍ୟ ବିଭିନ୍ନ ସମୟରେ ଆସୁଛନ୍ତି, ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି ଏବଂ ଲୋକମାନଙ୍କୁ କଂଗ୍ରେସକୁ ଭୋଟ ଦେବା ପାଇଁ କହୁଛନ୍ତି। ଅଭିନୟ।
ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ପୁରା ଦମ ଲଗାଇ ଦେଇଛନ୍ତି ଏବଂ ପିପିଲିରେ କେମିତି ନିଜର ଦଖଲ ରଖିପାରିବେ ବିଜେଡି ପାଇଁ ତାହା ବଡ଼ ଆହ୍ୱାନ। ବିଜେପି କ୍ଷମତା ଦଖଲ ପାଇଁ ଚାହିଁବ, କଂଗ୍ରେସ ମଧ୍ୟ ନିଜର ପୁରୁଣା ଗଡ଼କୁ ଫେରି ଆଣିବା ପାଇଁ ଚାହିଁବ। ଏହାରି ଭିତରେ 2 ଦିନ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ହୋଇଛି ଷଡ଼ଯନ୍ତ୍ର। ସାମ୍ନାକୁ ଆସୁଥିବା ଗୋଟିଏ ପରେ ଗୋଟିଏ ତଥ୍ୟ ଏଭଳି ସନ୍ଦେହକୁ ଜନ୍ମ ଦେଉଛି। କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଆସିଥିବା ହାଇଦର ନିଜେ କ୍ୟାବିନ୍ ପାଇଁ କରିଥିଲା ଆବେଦନ, ଆଉ ଆବେଦନ ମାତ୍ରେ ହିଁ ତାକୁ ତୁରନ୍ତ କ୍ୟାବିନ୍ ମିଳିଯାଇଥିଲା। ତାଛଡ଼ା ହାଇଦର ଏସ୍ସିବିରେ ଭର୍ତ୍ତି ହେବା ଖବର ପୋଲିସକୁ ଦେଇନଥିଲେ ବଡ଼ ମେଡିକାଲ କର୍ତ୍ତୃପକ୍ଷ। ସେପଟେ ହାଇଦରର ସୁରକ୍ଷା ଦାୟିତ୍ୱରେ ଆସିଥିବା ପୋଲିସ କର୍ମଚାରୀମାନେ ନିଜକୁ ହାଇଦରର ସମ୍ପର୍କୀୟ ଦର୍ଶାଇ ଲଜରେ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ବିତିଲା 3 ଦିନ, ହାତରେ ଲାଗିଲାନି ହାଇଦର। ସର୍ଚ୍ଚ ଅପରେସନରେ ଲାଗିଛି ରାଜ୍ୟ ପୋଲିସ। ହାଇଦର ଫେରାର ପଛରେ ଯେଉଁ ସବୁ ତଥ୍ୟ ଏବଂ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠୁଛି ପ୍ରଶ୍ନ।
ହାଇଦର ଫେରାର ହେବା ପଛରେ ଯେ ପୋଲିସର ହାତ ଅଛି, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ହାଇଦରର ମେଡିକାଲ ରହଣି ଉପରୁ ହଟିଛି ପରଦା। ବୁର୍ଲା ଜେଲରୁ ରେଫର ହୋଇ କଟକ ବଡ଼ ମେଡିକାଲ ଆସିଥିବା ଗ୍ୟାଙ୍ଗଷ୍ଟର ହାଇଦର ଏସ୍ସିବି ମେଡିକାଲରେ ନିଜେ କ୍ୟାବିନ୍ ପାଇଁ କରିଥିଲା ଆବେଦନ। ଆଉ ହାଇଦରକୁ କ୍ୟାବିନ୍ ଦିଆଯିବା ପାଇଁ ସୁପାରିଶ କରିଥିଲେ ଚିକିତ୍ସାକାରୀ ଡାକ୍ତର। ଆବେଦନ କରିବା ମାତ୍ରେ ସର୍ଜରୀ ବିଭାଗରେ ହାଇଦରକୁ ମିଳିଯାଇଥିଲା କ୍ୟାବିନ୍। ଏତେ ବଡ଼ କୁଖ୍ୟାତ ଅପରାଧୀ ରାଜ୍ୟର ସବୁଠୁ ବଡ଼ ସରକାରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ମଧ୍ୟ ଏ ବାବଦରେ ମେଡିକାଲ ପକ୍ଷରୁ ପୋଲିସକୁ ସୂଚନା ଦିଆଯାଇ ନଥିଲା। ଏସବୁକୁ ଦେଖିଲେ ହାଇଦର ଫେରାର ହେବା ପଛରେ ଏକ ସୁଚିନ୍ତିତ ଯୋଜନାର ଗନ୍ଧ ବାରି ହେଉଛି।
ସେ ନିଜେ ଆପ୍ଲାଏ କରିଥିଲେ ଏବଂ ଆମର ଯିଏ ଟ୍ରିଟିଂ ତାଙ୍କର ସର୍ଜନ ଥିଲେ, ସେ ତାକୁ ଲେଟରକୁ ଫରୱାର୍ଡ଼ କରିଥିଲେ ଆମର ସୁପରିଟେଣ୍ଡ ଅଫିସକୁ। ଏବଂ ଆମର ଯେହେତୁ କି ସେଦିନ କ୍ୟାବିନ୍ ଭାକାଣ୍ଟ ଥିଲା, morbid condition like diabetes, blood pressure, kidney disease.
ପ୍ରଶ୍ନ ଉଠୁଛି, କଟକ ବଡ଼ ମେଡିକାଲରେ କ୍ୟାବିନ୍ଟିଏ ପାଇବା ପାଇଁ ହେଲେ ରୋଗୀଙ୍କୁ ଦିନ ଦିନ ଅପେକ୍ଷା କରିବା ପାଇଁ ପଡୁଥିବା ବେଳେ କୁଖ୍ୟାତ ଅପରାଧୀ ହାଇଦରକୁ ଆବେଦନ ଦିନ ହିଁ କେମିତି ମିଳିଗଲା କ୍ୟାବିନ୍? ହାଇଦରକୁ କ୍ୟାବିନ୍ ଚିକିତ୍ସା ଉପଲବ୍ଧ କରାଇଥିବା ଡାକ୍ତର କାହିଁକି ପୋଲିସକୁ ଦେଇନଥିଲେ ସୂଚନା? ସେପଟେ ଡିସିପି କହିଛନ୍ତି, ଆତ୍ମସମର୍ପଣ କରିଥିବା ହାଇଦରର ସହଯୋଗୀ ୟାକୁବ ଖାନର ହାଇଦରକୁ ଫେରାର କରିବା ପଛରେ ଭୂମିକା ରହିଛି। ଏକଥା ୟାକୁବ ପୋଲିସ ଆଗରେ ସ୍ୱୀକାର କରିଛି। ୟାକୁବକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଯେଉଁ ଗ୍ୟାଙ୍ଗଷ୍ଟର ହାଇଦରର ଜଣେ ଆସୋସିଏଟ୍ ଶେଖ ୟାକୁବ ଆଲିଆସ୍ ସଲ୍ଲୁ, ତାକୁ ଆମେ ବେଶୀ ପଚରାଉଚରା କରିପାରିନୁ, ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ଏହାରି ଭିତରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହାଇଦରର ବିରିୟାନୀ ଖାଇ ବେହୋସ ହୋଇଥିବା ନିଲମ୍ବିତ କନେଷ୍ଟବଳ ମହମ୍ମଦ ମୈସିନ ସମ୍ପର୍କରେ ହୋଇଛି ବଡ଼ ଖୁଲାସା। ଗତ ମାସ 23 ତାରିଖରେ ମୈସିନ ନିଜକୁ ହାଇଦରର ସମ୍ପର୍କୀୟ ଦର୍ଶାଇ ମଙ୍ଗଳାବାଗଠାରେ ଏକ ଲଜ୍ରେ ରୁମ୍ ବୁକ୍ କରିଥିଲା। ମୈସିନଙ୍କ ସହିତ ଅନ୍ୟ 3 ଜଣ କନେଷ୍ଟବଳ ସେହି ରୁମ୍ରେ ରହୁଥିଲେ, ଯେଉଁ 4 ଜଣ କନେଷ୍ଟବଳ ଥିଲେ ହାଇଦରର ସୁରକ୍ଷା ଦାୟିତ୍ୱରେ। ଲଜ୍ ଦେଖିବା ପାଇଁ ମୈସିନ ଏବଂ 3 କନେଷ୍ଟବଳଙ୍କ ଛଡ଼ା ଆଉ 4 ଜଣ ଲୋକ ମଧ୍ୟ ଆସିଥିଲେ। ପ୍ରଶ୍ନ ଉଠୁଛି, ସେ 4 ଜଣ ଲୋକ କିଏ? ତା ଛଡ଼ା ଗତ 23 ତାରିଖରୁ ହାଇଦର ଫେରାର ହେବା ପର୍ଯ୍ୟନ୍ତ ଲଜ୍ ରୁମ୍ ଭଡ଼ା ବାବଦରେ 14,400 ଟଙ୍କା ପଇଠ ହୋଇଛି। ଏଥିରୁ ପ୍ରଥମ 2 ଦିନର ଭଡ଼ା ମୈସିନ ଦେଇଥିଲେ, ବାକି 16 ଦିନର ଭଡ଼ା କିଏ ଦେଇଥିଲା?
ସେ ଗତ ମାସ 23 ତାରିଖରେ ଆସିଥିଲେ। ପ୍ରଥମ ଗୋଟେ ଲୋକ ଆସିଲା, ରୁମ୍ ପଚାରିଲା, କହିଲା ଆପଣଙ୍କ ପାଖରେ ଚାରିଟିକିଆ ବେଡ଼୍ ଅଛି? ମୁଁ କହିଲି ହଁ ଅଛି। ତାଙ୍କୁ ସେଠୁ ଦୁଇଟି ରୁମ୍ ଦେଖାହେଲା, ଗୋଟେ ହେଉଛି ଗ୍ରାଉଣ୍ଡ ଫ୍ଲୋରରେ 110, ଗୋଟେ ହେଉଛି ଫାର୍ଷ୍ଟ ଫ୍ଲୋର 201।
ଜେଲ୍ ମାନୁଆଲ ଅନୁଯାୟୀ କୌଣସି କୁଖ୍ୟାତ ଅପରାଧୀଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ବେଳେ ଜେଲ୍ ଅଧୀକ୍ଷକ ଚିକିତ୍ସାଧୀନ କଏଦୀର ନିରୀକ୍ଷଣ ପାଇଁ ଜଣେ ୱାର୍ଡରଙ୍କୁ ପ୍ରତ୍ୟକ୍ଷ ଭାବରେ ନିୟୋଜିତ କରାଇବେ। ଯେଉଁ ୱାର୍ଡର କଏଦୀର ଗତିବିଧିର ଟିକିନିକି ତଥ୍ୟ ଜେଲ୍ ଡିଆଇଜି କିମ୍ବା ଆଇଜିଙ୍କୁ ଲିଖିତ ଭାବେ ଜଣାଇବେ। ମେଡିକାଲ ଛଡ଼ା କଏଦୀକୁ ବାହାର ଖାଦ୍ୟ ଦିଆଯାଇପାରିବ ନାହିଁ। କିନ୍ତୁ ଗ୍ୟାଙ୍ଗଷ୍ଟର ହାଇଦର କ୍ଷେତ୍ରରେ ଏସବୁର ବ୍ୟତିକ୍ରମ ଘଟିଥିଲା କେମିତି? ହାଇଦରକୁ ଖସାଇ ଦେବା ପାଇଁ ଏଭଳି ବ୍ୟତିକ୍ରମ ଜାଣିଶୁଣି କରାଯାଇଥିଲା ନା ଜେଲ୍ ଓ ପୋଲିସ ବିଭାଗ ଏସବୁ ଗାଇଡଲାଇନକୁ ଅତି ହାଲୁକା ଭାବରେ ଗ୍ରହଣ କରିଥିଲେ? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହାଇଦରର ସହଯୋଗୀ ୟାକୁବକୁ 7 ଦିନିଆରେ ରିମାଣ୍ଡରେ ନେଲା ପୋଲିସ। ୟାକୁବକୁ ରିମାଣ୍ଡରେ ନେବାକୁ କଟକ ସିଟି ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ରିମାଣ୍ଡ ବେଳେ ୟାକୁବକୁ ପୋଲିସ ମାରାଥନ ଜେରା କରିବ ବୋଲି ଜଣାପଡ଼ିଛି। ମଙ୍ଗଳବାଗ ଥାନାରେ ରୁଜୁ ମାମଲା ପରେ ୟାକୁବକୁ ଗିରଫ କରାଯାଇଥିଲା। ହାଇଦରକୁ ଫେରାର କରିବା, ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ୟାକୁବକୁ ଗିରଫ କରାଯାଇଥିବା କଟକ ଡିସିପି କହିଥିଲେ। ଗିରଫ ପରେ ୟାକୁବକୁ କୋର୍ଟରେ ହାଜର କରିଥିଲା କମିଶନରେଟ୍ ପୋଲିସ। ସୋମବାର ୟାକୁବ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲା। ମେଡିକାଲରେ ହାଇଦରକୁ ଭେଟିବା ସହ ବିରିୟାନୀ ଦେଇଥିଲା ୟାକୁବ। ସେପଟେ ହାଇଦର ବର୍ତ୍ତମାନ କେଉଁଠି, ଓଡ଼ିଶାରେ ଲୁଚିଛି ନା ରାଜ୍ୟ ବାହାରକୁ ପଳାଇଛି, ତାକୁ ନେଇ ପୋଲିସ ତନାଘନା କରୁଛି। ପୋଲିସର ଅପରେସନ ହାଇଦର ପରେ ତାର ସହଯୋଗୀ ଛାନିଆ ହୋଇପଡ଼ିଛନ୍ତି। ପୋଲିସର ଶରଣ ପଶିବା ଆରମ୍ଭ କରିଛନ୍ତି ଗ୍ୟାଙ୍ଗଷ୍ଟରର ସହଯୋଗୀ।
ଏଇ କେସ୍ରେ ସେ ସହଯୋଗୀ ହିସାବରେ ଲାଇଫ୍ କନଭିକ୍ଟ ଥିବା ଆମର ଶେଖ ହାଇଦରକୁ ସେମାନେ କେମିତି ଫେରାର କରାଇବାରେ ସାହାଯ୍ୟ କରିଥିବାରୁ ତାଙ୍କୁ ଆଜି ଫରୱାର୍ଡ଼ କରାହେଇଛି, ଯେଉଁଥିରେ କି ଏ 328ରେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ଅଛି, ଆଉ 224ରେ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ଅଛି, ଆଉ 120 ବିରେ 6 ମାସ ଅଛି।